ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସି ଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ଇଣ୍ଡୋର ଷ୍ଟାଡିୟମ ଓ ସ୍ପୋର୍ଟ୍ସ ହଷ୍ଟେଲ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ପ୍ରସ୍ତାବିତ ଇଣ୍ଡୋର ଷ୍ଟାଡିୟମ ପାଇଁ 2ରୁ 3 ଏକର ଜମି ଅଧିଗ୍ରହଣ ହେବାକୁ ଥିଲାବେଳେ ଏହି ଜମି ବାଲିମେଳାର ମିନି ଷ୍ଟାଡିୟମକୁ ଲାଗି ରହିଛି। କିନ୍ତୁ ପୂର୍ବରୁ ପ୍ରକଳ୍ପ ପାଇଁ ଚିହ୍ନଟ ହୋଇଥିବା ସରକାରୀ ଜମିକୁ 25ରୁ 30 ପରିବାର ଦୀର୍ଘ 10ରୁ 15 ବର୍ଷ ହେବ ଜବରଦଖଲ କରି ରହି ଆସିଛନ୍ତି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାକୁ ଥିଲାବେଳେ ଜବରଦଖଲକାରୀଙ୍କୁ ଚିତ୍ରକୋଣ୍ଡା ତହସିଲଦାରଙ୍କ ପକ୍ଷରୁ 15 ଦିନ ପୂର୍ବରୁ ନୋଟିସ୍ ଜାରି କରାଯାଇଥିଲା। କିନ୍ତୁ ଆଜି ସ୍ଥାନୀୟ ତହସିଲଦାର ଏବଂ ଦୁଇ ପ୍ଲାଟୁନ୍ ପୋଲିସ ଓ ସ୍ଥାନୀୟ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବାକୁ ଥିଲାବେଳେ ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରିଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ସେମାନେ ପ୍ରକଳ୍ପକୁ ବିରୋଧ କରୁନାହାନ୍ତି, ବରଂ ଉଚ୍ଛେଦ ନ କରି ବାଲିମେଳାର ଅନ୍ୟ କୌଣସି ଜାଗାରେ ପ୍ରକଳ୍ପ ନିର୍ମାଣ ପାଇଁ ଅନୁରୋଧ କରିଛନ୍ତି। ସେପଟେ ଚିତ୍ରକୋଣ୍ଡା ତହସିଲଦାର ସୂଚନା ଦେଇଛନ୍ତି ଯେ ସେହି ଜାଗାରେ ହିଁ ପ୍ରକଳ୍ପ ହେବ ଏବଂ ଅଞ୍ଚଳ ବାସିନ୍ଦା ଓ ଜିଲ୍ଲା ପ୍ରଶାସନର ଆପୋଷ ଆଲୋଚନାରେ ପ୍ରସ୍ତାବିତ ସ୍ଥାନରେ ପ୍ରକଳ୍ପ ହେବା ସହ ଅଞ୍ଚଳର ବିକାଶ ଆଗକୁ ବଢ଼ିବ।
ମଧୁମିତା ଘଡ଼େଇ।
କ'ଣ ପାଇଁ ଆଣିଲେ?
ଆଜି ଆମକୁ କିଛି ଦିନ ପୂର୍ବରୁ ତହସିଲଦାର ଦେଇଥିଲେ ନୋଟିସ୍ ଘର ଭାଙ୍ଗିବା ପାଇଁ। ତେଣୁ ଆମେ ଆଜକୁ 12-15 ବର୍ଷ ହେବ ରହିଲୁଣୁ। ରହିବା ପରେ ବି ସୁଦ୍ଧା ଆମକୁ ଯେଉଁ NAC ତରଫରୁ ତହସିଲଦାର LRC ଦେଇଛନ୍ତି, ତେଣୁ ଆମେ ସେଥିପାଇଁ ସ୍ଥାୟୀ ହେଇକି ରହିଲୁ। କିଛି ଦିନ ରହିଲା ପରେ ଆମକୁ ଧୀରେ ଧୀରେ ନୋଟିସ୍ ଦେଉଛନ୍ତି। ବାରମ୍ବାର ନୋଟିସ୍ ଦେବା ଫଳରେ ଆମକୁ ବି ବହୁତ ଭୟଭୀତ ହେଉଛି। ଆମେ ଚାହୁଁଛୁ, ପ୍ରଶାସନିକକୁ ଆମେ ଅନୁରୋଧ କରୁଛୁ, ଆମକୁ ଏଇ ଗଦବାଗୁଡ଼ା ଗ୍ରାମବାସୀଙ୍କୁ ରକ୍ଷା କରନ୍ତୁ ଆଉ ସମସ୍ତେ ରହନ୍ତୁ। ପ୍ରକଳ୍ପ ଆସୁ, ମାତ୍ର ପ୍ରକଳ୍ପ ଖାଲି ସ୍ଥାନରେ ଥିବା ସ୍ଥାନରେ ହେଉ। ଆଉ ଯଦି ପ୍ରକଳ୍ପ ଆସିବ, ଲୋକ ନଥିବେ, ପ୍ରକଳ୍ପ କାହା ପାଇଁ ହେବ? ପ୍ରକଳ୍ପ ଯଦି ଥିବ, ଲୋକ ନଥିବେ ବି ଲୋକଙ୍କ ପାଇଁ ପ୍ରକଳ୍ପ, ପ୍ରକଳ୍ପ ପାଇଁ ଲୋକ। ଏଇସବୁ ପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନିକକୁ। ତେଣୁ ଆମକୁ ଅଲଗା ଜାଗାରେ ସେ ହଉ ପ୍ରକଳ୍ପ, କିନ୍ତୁ ଲୋକମାନଙ୍କୁ ସ୍ଥାୟୀ ରଖନ୍ତୁ, ଏତିକି ମୁଁ ଅନୁରୋଧ କରୁଛି।
ଆମର ଘର ଭଙ୍ଗା ହେବାର ଶୁଣିଦେଲୁ ତ ସେଥିଲାଗି ଆମେ ଆସି ଏଠି ଘର ଭଙ୍ଗାକୁ ବିରୋଧ କରୁଥିଲୁ। ଆଉ ବାଲିମେଳାକୁ ଆସିଛି ଇଣ୍ଡୋର ଷ୍ଟାଡିୟମ, ସେଇଟା କରାଯିବ କି ଆମ ଘର ଭାଙ୍ଗିକି କରିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ଆମ ଘର ଭଙ୍ଗା ନ ହେଉ, ଆମର ଷ୍ଟାଡିୟମ ହେଉ ଆମ ଅଞ୍ଚଳରେ। କିନ୍ତୁ ଆହୁରି ତ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାଲିମେଳାରେ ବହୁତ ଅଛି ନା, ସେଇ ଜାଗାରେ କରାଯାଉ, କିନ୍ତୁ ଆମ ଘର ଭଙ୍ଗା ନଯାଉ। ଆମକୁ କୁଆଡ଼େ ଏମିତି ଘରୁ ବେଘର କରା ନଯାଉ। ଆମେ ଛୋଟ ଛୋଟ ପିଲାଙ୍କୁ ଧରି ଆମେ କୁଆଡ଼େ ବି ଯିବୁ? ଆମେ ବି ଏଠି 25 ଘର 30 ଘର ରହିଛୁ, ଏବେ ଆମେ କୁଆଡ଼େ ଯିବୁ? ଆମେ ପ୍ରଶାସନ ଆଗରେ ଏହା ଗୁହାରି କରୁଛୁ ଯେ ଆମ ଘର ଭଙ୍ଗା ନ ଯାଇକି ଆମକୁ ରଖାଯାଇକି ବି ଷ୍ଟାଡିୟମ ବି କରାଯାଉ, କିନ୍ତୁ ଅଲଗା କେଉଁ ଜାଗାରେ କରାଯାଉ, ଖାଲି ଜାଗାରେ। କିନ୍ତୁ ଘର ରହିଥିବା ଲୋକଙ୍କୁ ଉଠେଇକି ଭାଙ୍ଗିକି ଆମକୁ ଏମିତି ହଇରାଣ କରିକି ଷ୍ଟାଡିୟମଟା କରା ନଯାଉ।
ଆଚ୍ଛା, ନୋଟିସ୍ ଫୋଟିସ୍ କ'ଣ ଦେଇଥିଲେ ସରକାରଙ୍କ ପକ୍ଷରୁ?
ନୋଟିସ୍ ଦିଆହେଇଛି।
କ'ଣ ଦିଆଯାଇଥିଲା? କେତେ ଦିନ ଭିତରେ ଘର ଛାଡ଼ିବା ପାଇଁ ଦିଆଯାଇଥିଲା?
15 ଦିନ ଭିତରେ।
15 ଦିନ ହେଇଗଲାଣି?
ହେଇଯାଇଛି, ଆଜି 29 ତାରିଖ ହେଇଯାଇଛି 15 ଦିନ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ କହିଲେ ଫାଇନାଲି?
ଆମର ଘର ଭଙ୍ଗା ନଯାଉ, ଷ୍ଟାଡିୟମ କରାଯାଉ, ଅଲଗା କେଉଁ ଜାଗାରେ କରାଯାଉ, ଖାଲି ଥିବା ଜାଗାରେ କରାଯାଉ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ କରାଯାଉ, କିନ୍ତୁ ଆମ ଘର ଭଙ୍ଗା ନଯାଉ।
ଦେଖନ୍ତୁ, ଆମେ ଷ୍ଟାଡ଼ିୟମ୍ ଆମର ବର୍ତ୍ତମାନ ଯେଉଁଟା ଅଛି, ସେଇଠି ତା'ର ପଛପଟେ ଏକ୍ଜାକ୍ଟଲି ଆମେ ଜାଗାଟା ଆଇଡେଣ୍ଟିଫାଇ କରିଛୁ। ସେଇ ଜାଗାରେ ସ୍କେଚ୍ ମ୍ୟାପ୍ ଦେଇକି ଅଲରେଡ଼ି ଆପ୍ରୁଭାଲ୍ ହେଇଛି। ଆଉ ସେଇଟା ଆମର ସ୍ପୋର୍ଟ ହଷ୍ଟେଲ, ତା ସହିତ ଇଣ୍ଡୋର ଷ୍ଟାଡ଼ିୟମ୍ କରିବା ପାଇଁ ପ୍ରସ୍ତାବ ଅଛି। ଆଉ ଲୋକମାନେ ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ପିସଫୁଲି ଏଭିକ୍ସନ୍ ହୋଇଯାଉ ବୋଲିକି। ସେମାନେ ମଧ୍ୟ ଆମେ କହିଛୁ ପିସଫୁଲି କରିବା ପାଇଁ। ତେଣୁକରି ଆମେ ବର୍ତ୍ତମାନ ଆଜି ସ୍ଥଗିତ ରଖିଛୁ।
ଲୋକ କହୁଛନ୍ତି ଯେ ବିକଳ୍ପ ବ୍ୟବସ୍ଥା କରାଯାଉ, ଘର ନ ଭାଙ୍ଗିକିନା କରାଯାଉ ପ୍ରକଳ୍ପ।
ନାଇଁ, ଯାହାହେଲେ ମଧ୍ୟ ତିନିଟା ଘର ତ ହଟାଇବାକୁ ପଡ଼ିବ। ତେଣୁକରି ସେ ବିକଳ୍ପ ବ୍ୟବସ୍ଥାରେ ଅନ୍ୟ କୌଣସି ତ ଆମର ଆସୁନାହିଁ। ତେଣୁକରି ଦୁଇ ତିନିଟା ଘର କି ଚାରି ପାଞ୍ଚଟା ଘର ବି ଆସୁଛି, ସେ ଭିତରେ ସେ ପାଞ୍ଚଟା ଘରକୁ ଆମେ ତ ହଟାଇବାକୁ ପଡ଼ିବ। ତେଣୁକରି ସେ ବିକଳ୍ପ ବ୍ୟବସ୍ଥା ସେମାନେ ଯଦି ଶାନ୍ତିପୂର୍ଣ୍ଣ ଭାବରେ ରାଜି ହେଉଛନ୍ତି, ଆମେ ବି ପ୍ରସ୍ତୁତ ଅଛୁ ସେଇଟା ହଟାଇବା ପାଇଁ।
ସାର୍, କେତେ ଜାଗା ଅଧିଗ୍ରହଣ କରାଯିବ ଖାସ କରି ଯେ ଷ୍ଟାଡିୟମ ପାଇଁ, ହଷ୍ଟେଲ ପାଇଁ?
ବର୍ତ୍ତମାନ ହଷ୍ଟେଲ ପାଇଁ ଆମର ଫ୍ୟୁଚର୍ ଡେଭଲପମେଣ୍ଟ ସହିତ ଆରାଉଣ୍ଡ 2 ଏକର 2.5 ଏକର ମାଗିଛନ୍ତି, କିନ୍ତୁ ଆମର ସେ ତ 2.5 ଏକର ନାହିଁ। ତେଣୁକରି ଆମେ ଯେତିକି ମ୍ୟାକ୍ସିମମ୍ ଏକ୍ସଟେଣ୍ଟ ଆମକୁ ମିଳୁଛି, ସେତିକି ଆମେ କରିପାରିବୁ।
ବାଲିମେଳା ବିଜ୍ଞାପିତ ଅଞ୍ଚଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁଦାନ ଦେଇଛନ୍ତି, ଏକଲବ୍ୟ ସ୍କୁଲ ସହିତ ମେଡ଼ିକାଲ ପାଇଁ 10 କୋଟି, ଷ୍ଟାଡ଼ିୟମ୍ ପାଇଁ 6 କୋଟି, ଏ ଯେଉଁ ଅନୁଦାନ ଦେଇଛନ୍ତି, ସେ ଅନୁଦାନ ପାଇଁ ଅନୁଦାନର ଜାଗା ନିରୂପଣ ପାଇଁ ଜିଲ୍ଲା ପ୍ରଶାସନ ଯେଉଁ ପ୍ରୟାସ କରୁଥିଲେ, ତାଦ୍ୱାରା ଆମେ ଦେଖିଲୁ କିଛି ଘର ତାଙ୍କ ଘର ସେମାନେ ବିସ୍ଥାପିତ ହେବାର ଆଶଙ୍କା ରହିଛି। ତେଣୁ ଆମେ ସମସ୍ତେ ମିଳିତ ଭାବେ ଆଜି ଜିଲ୍ଲା ପ୍ରଶାସନକୁ ଅନୁରୋଧ କଲୁ ଯେ କୌଣସି ପ୍ରକଳ୍ପ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବାଲିମେଳା ଡେଭଲପମେଣ୍ଟ ପାଇଁ ଯେଉଁ ଯେଉଁ ପ୍ରକଳ୍ପ ଦେଇଛନ୍ତି, ପ୍ରକଳ୍ପ ବିରୋଧରେ ଆମେ ନହୁଁ, କିନ୍ତୁ ବିସ୍ଥାପିତ ମଧ୍ୟ କେହି ନ ହୁଅନ୍ତୁ। ଯେମିତି ବହୁତ ଜାଗା ଅଛି, ସରକାରୀ ଜାଗା, ଏ ସରକାରୀ ଜାଗା ଯେଉଁଠି ମଧ୍ୟ କେମିତି ଏମିତି କ'ଣ କରି କରନ୍ତୁ ସିନା, କିନ୍ତୁ ବିସ୍ଥାପିତ କେହି ନ ହୁଅନ୍ତୁ, ଏଇଆ ଥିଲା ଆମର ଦାବି ଆଜି ଜିଲ୍ଲା ପ୍ରଶାସନ ଦ୍ୱାରା।
ଯଦି ବିସ୍ଥାପିତ ହେବେନି, ତାହେଲେ ବିକଳ୍ପ ବ୍ୟବସ୍ଥା ସବୁ କ'ଣ?
ନିଶ୍ଚିତ ଭାବରେ ବିକଳ୍ପ ଖୋଜିଲେ ପାଇବା। ଦଳମତ ବର୍ଣ୍ଣ ନିର୍ବିଶେଷରେ ଜିଲ୍ଲା ଆଜି ବାଲିମେଳା ନଗରର ସଚେତନ ନାଗରିକ ଆଜି ପ୍ରାୟ ଦେଖୁଛନ୍ତି ଆପଣ, ଯେଉଁ ଲୋକ ଜମା ହେଇଛନ୍ତି, ଏମାନେ ଚାହୁଁଛନ୍ତି ବାଲିମେଳା ଡେଭଲପମେଣ୍ଟ ପାଇଁ। ସମସ୍ତଙ୍କର ଇଚ୍ଛା ବାଲିମେଳା ଡେଭଲପମେଣ୍ଟ ହେଉ, କିନ୍ତୁ ତା ଦ୍ୱାରା କୌଣସି ଲୋକ ବହୁତ କଷ୍ଟରେ ସେମାନେ ତାଙ୍କର ପ୍ରାପ୍ୟ ଅର୍ଜନ କରି ଘର ଖଣ୍ଡେ ଖଣ୍ଡେ କରିଛନ୍ତି। ସେମାନଙ୍କର ତ ଜାଣିଛନ୍ତି ଆପଣମାନେ, ବାଲିମେଳା ସବୁ ସରକାରୀ ଜାଗା ପଟ୍ଟା ଦେବା ପ୍ରକ୍ରିୟା ଯଦିଓ ଆରମ୍ଭ ହେଇଛି, ତଥାପି ଆହୁରି ଗୁଡ଼ାଏ ଜିନିଷ ବାକି ରହିଛି। ଆମେ ଚାହୁଁଛୁ ସମସ୍ତଙ୍କୁ କେମିତି କାହାକୁ ବାସଚ୍ୟୁତ ନ କରି ପ୍ରକଳ୍ପ ହେଉ, ଆମେ ଚାହୁଁଛୁ ଏଇଆ।
ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟକୁ ବିରୋଧ ହେଉଛି କି?
ନାଇଁ, ଡ୍ରିମ୍ ପ୍ରୋଜେକ୍ଟ କେହି ମଧ୍ୟ ବିରୋଧ କରୁନାହାନ୍ତି ଦଳ ମତ ବର୍ଣ୍ଣ ନିର୍ବିଶେଷରେ। ଇଏ ମଧ୍ୟ ଗୋଟେ ବିଜେପିର କାଉନସିଲର, ଇଏ ଆମର ବିଜେଡ଼ିର ନଗର ସଭାପତି, ଇଏ ହେଉଛନ୍ତି ପୂର୍ବତନ ସାଂସଦ ପ୍ରତିନିଧି। କେହି ମଧ୍ୟ ଡ୍ରିମ୍ ପ୍ରୋଜେକ୍ଟକୁ କେହି ମଧ୍ୟ ବିରୋଧ କରୁନାହାନ୍ତି। ପ୍ରକଳ୍ପକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆପଣମାନେ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ବି ପଚାରି ପାରନ୍ତି।
ବିକଳ୍ପ ବ୍ୟବସ୍ଥା ଖୋଜାଯାଉ।
ବିକଳ୍ପ ବ୍ୟବସ୍ଥା ଖୋଜାଯାଉ, କେହି ବିସ୍ଥାପିତ ନ ହୁଅନ୍ତୁ।
ଜବରଦଖଲ ଉଚ୍ଛେଦ ଯଦି ଆଗକୁ ପ୍ରକ୍ରିୟା ଜାରି ରହିବ, ତାହେଲେ କ'ଣ ପଦକ୍ଷେପ?
ନାଇଁ, ନିଶ୍ଚିତ ଭାବରେ ଆମେ ବି ଚେଷ୍ଟାରେ ରହିବୁ। ପ୍ରଶାସନ ପାଖରେ ଆମେ ମଧ୍ୟ ଅନୁରୋଧ ରଖିଛୁ, କାହାର ଘର ବାସଚ୍ୟୁତ ନ ହୁଅନ୍ତୁ, ଚେଷ୍ଟା କରନ୍ତୁ ସମସ୍ତେ। ବାସଚ୍ୟୁତ ନହେଲେ ମଧ୍ୟ ବିକଳ୍ପ ବ୍ୟବସ୍ଥା ନିଶ୍ଚିତ ଭାବରେ ଅଛି, ଖୋଜିଲେ ପାଇବା।